ପୁରୁଷ ବେଶରେ ମନ୍ଦିର ମନା। ଏହି ମନ୍ଦିରରେ ଦର୍ଶନ କରିବା ପୂର୍ବରୁ ସଜାଇ ହୁଅନ୍ତି ପୁରୁଷ। ବନ୍ଧୁଗଣ, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଆମ ଦେଶର କେରଳରେ ଏଭଳି ଏକ ମନ୍ଦିର ରହିଛି, ଯେଉଁ ମନ୍ଦିରରେ ପୁରୁଷମାନଙ୍କୁ ମହିଳାଙ୍କ ବେଶରେ ପ୍ରବେଶ କରିବା ପାଇଁ ଅନୁମତି ରହିଛି, ଅନ୍ୟଥା ମନ୍ଦିରରେ ପ୍ରବେଶ ନିଷେଧ। ତେବେ ଜାଣନ୍ତୁ ଏହା କେଉଁ ମନ୍ଦିର ଏବଂ ଏଠାରେ ପୁରୁଷମାନେ କାହିଁକି ମହିଳାଙ୍କ ବେଶରେ ପ୍ରବେଶ କରିଥାନ୍ତି, କାହିଁକି ପୁରୁଷଙ୍କୁ ହେବାକୁ ପଡ଼ିଥାଏ 16 ଶୃଙ୍ଗାର ଏବଂ କ'ଣ ରହିଛି ଏହା ପଛର ରହସ୍ୟ। ଆସନ୍ତୁ ସେହି ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜାଣିନେବା। କେରଳର କୋଲମ ଜିଲ୍ଲାରେ ସ୍ଥାପିତ କୋଟନକୁଲାଙ୍ଗରା ଶ୍ରୀଦେବୀରେ ଦେଶର ଅନ୍ୟ ମନ୍ଦିର ଅପେକ୍ଷା ପୂଜା କରିବାର ନିୟମ ପୁରୁଷଙ୍କ ପାଇଁ ବିଲକୁଲ ଭିନ୍ନ। ଏଠାରେ ପୁରୁଷମାନେ ମହିଳାଙ୍କ ଭଳି 16 ଶୃଙ୍ଗାର ହୋଇ ଆସିବା ପରେ ହିଁ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଥାଏ। ମନ୍ଦିରରେ ପୁରୁଷଙ୍କ ପାଇଁ ଦେବୀଙ୍କ ଆରାଧନା କରିବାର ଏହି ନିଆରା ନିୟମ ବହୁ ପୁରାତନ କାଳରୁ ପ୍ରଚଳିତ ହୋଇଆସୁଛି। ମନ୍ଦିରରେ ପ୍ରତ୍ୟେକ ବର୍ଷ ଚାମିଆବେଲକୁ ପର୍ବର ଆୟୋଜନ କରାଯାଏ। ଏହି ଦିନ ହଜାର ହଜାର ସଂଖ୍ୟାରେ ପୁରୁଷମାନେ 16 ଶୃଙ୍ଗାର ହୋଇ ମନ୍ଦିରକୁ ଆସିଥାନ୍ତି। ମନ୍ଦିରରେ ମେକଅପ୍ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ମାନ୍ୟତା ରହିଛି, ଏହି ମନ୍ଦିରରେ ଯେଉଁ ପୁରୁଷମାନେ ଭଲ ଚାକିରି ଏବଂ ଭଲ ଜୀବନସାଥୀଟିଏ ପାଇବା ପାଇଁ ମନରେ ଇଚ୍ଛା ରଖି ନିୟମ ଅନୁସାରେ ପୂଜା କରିବା ଦ୍ୱାରା ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି କାରଣରୁ ଅଧିକାଂଶ ପୁରୁଷମାନେ ଏଠାରେ ମହିଳା ବେଶରେ ଆସିକି ପହଞ୍ଚିଥାନ୍ତି। ଉଲ୍ଲେଖ ରହିଛି, ମନ୍ଦିରରେ ସ୍ଥାପିତ ମାଙ୍କ ମୂର୍ତ୍ତି ସ୍ୱୟମ୍ଭୂ। ଏହା ବ୍ୟତୀତ କେରଳରେ ଅବସ୍ଥିତ ଏହି ମନ୍ଦିର ଏଭଳି ଏକ ମନ୍ଦିର ଯାହାର ଗର୍ଭଗୃହରେ କୌଣସି ପ୍ରକାର ଛାତ ନାହିଁ। ଶୁଣିବାକୁ ମିଳିଛି, ଅନେକ ବର୍ଷ ପୂର୍ବେ କିଛି ମେଷପାଳକ ମନ୍ଦିର ସ୍ଥାନରେ ମହିଳାଙ୍କ ଭଳି କପଡ଼ା ପିନ୍ଧି ପଥରରେ ଫୁଲ ଅର୍ପଣ କରିଥିଲେ। ଏହାପରେ ପଥରରୁ ଶକ୍ତି ଉତ୍ପନ୍ନ ହୋଇଥିଲା। ଏହାପରେ ଧୀରେ ଧୀରେ ବିଶ୍ୱାସ ବଢ଼ିଲା ଏବଂ ଏହି ସ୍ଥାନକୁ ମନ୍ଦିରରେ ପରିବର୍ତ୍ତିତ କରାଯାଇଛି। ମନ୍ଦିର ବିଷୟରେ ସବୁଠାରୁ ରହସ୍ୟମୟ କଥା ହେଉଛି, ପ୍ରତ୍ୟେକ ବର୍ଷ ମାଙ୍କ ପ୍ରତିମା କିଛି ଇଞ୍ଚ ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।